ଆଦ୍ୟ ଦେବକୀ ଗର୍ଭଜନନಂ ଗୋପୀ ଗୃହେ ବର୍ଦ୍ଧନಂ ମାୟା ପୁତନା ଯୁବତାପହରଣಂ ଗୋବର୍ଦ୍ଧନ ଧାରଣಂ କଂସଛେଦନಂ କୌରବାଦି ନିଧନಂ କୁନ୍ତୀ ସୁତ ପାଳନಂ ଏତତ୍ ଭାଗବତ କଥିତಂ ଶ୍ରୀକୃଷ୍ଣ ଲୀଳାମ୍।
ସବୁ କରୁଛି ନା ସେମିତି।
ଗୋବିନ୍ଦ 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 ମଧୁର
ରୁଚି ମକରନ୍ଦ
ଶ୍ରୀଆନନ୍ଦ ଏକ। ଆଉ ସ୍ମରଣ ଭଜନ ସନାତନ ଆଶ୍ରମର ଭକ୍ତ ଭକ୍ତଗଣ, ଆଜି ହେଉଛି ବାବାଙ୍କ ପୂଜା କରିବ। ମୋ ପୂଜା ଆଶା ନ ଆସିଲା, ମୋତେ କି ପୂଜା କରିବା ଦରକାର? ଆଜି କଇଁବାବାକୁ ପୂଜା କରିବ। ଆଉ ମହାନ ସାଧୁ, ମହାନ ସନ୍ଥ ସିଏ। ତେଣୁ ତାଙ୍କ ପୂଜା କଲେ ଆପଣଙ୍କର ବହୁତ ମଙ୍ଗଳ ହେବ। ନ ଆସିଲା ବିଦ୍ୟା ସେ ବତେଇ ଦେବେ। ଏଇଭଳିଆ ଠାକୁର ମହାବ୍ରହ୍ମଜ୍ଞାନ ଉଦ୍ଧବ ପାଇନ ଯାଇଛନ୍ତି ଯେଉଁ ପଥେ, ସେ ପଥେ ପଥିକ କରାଇବା ପାଇଁ କେଡ଼େ କୃପା ଏ ପତିତେ। ଭକ୍ତ କହୁଛି, ପ୍ରଭୁ, ମହାବ୍ରହ୍ମଜ୍ଞାନ ଉଦ୍ଧବ ପାଇକିରି ଯେଉଁ ପଥେ ଯାଇଛନ୍ତି, ସେଇ ଜ୍ଞାନ ଆପଣ ଆଜି କହିବାକୁ ମର୍ତ୍ତ୍ୟକୁ ଆସିଛନ୍ତି। ମର୍ତ୍ତ୍ୟକୁ ଏଇଥିପାଇଁ କହିବା ଆସିଲେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ହେ ଯୋଗୀ ସନ୍ନ୍ୟାସୀ, ନାମ ସ୍ୱର୍ଣ୍ଣ ବଇଁଶୀ ଧରିଛ ପ୍ରଭୁ ଶ୍ରୀ ହସ୍ତେ, ବଜାଇ ଦେଉଛ ମୋହନ ମନ୍ତ୍ରରେ, ନାଚନ୍ତି ଆନନ୍ଦେ ଭକ୍ତେ। କେମିତିଆ ଝିଅ ପୁଅ ହେଇଥାନ୍ତୁ, ବେଲପୁଞ୍ଜି କଇଁ ମହାନଦୀ ଘାଟରେ ସମସ୍ତେ ନାଚ କରିବେ, କେହି ରହିପାରିବେନି। ଏ ଭଳିଆ ତାଙ୍କର ଶକ୍ତି ଥିଲା। ତେଣୁ ତାଙ୍କର ପୂଜା ଆଜି ଆରମ୍ଭ ହେଉଛି। ତେଣୁ ଆପଣମାନେ ଧୀର ସ୍ଥିର ହେଇକି ବସନ୍ତୁ, ମୌନ ରହନ୍ତୁ, କେହି ଗପସପ କରନ୍ତୁନି। ସବୁ ଆଖି ବୁଜିକି ବସନ୍ତୁ। ଆଖି ଫିଟେଇଲେ ଦୁଃଖ ସୁଖ ହେବେ। ତେଣୁ ଆଖି ବୁଜି ବସିଲେ ଆଉ କେହି ଦୁଃଖ ସୁଖ ହେବେନି। ତେଣୁ ସମସ୍ତେ ଏକ ଲକ୍ଷରେ ବସ। ହଁ, ଆମେ ଆସିବା, ଆରମ୍ଭ କରିବା। ମୁଁ କିଏ, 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 ମୁଁ କିଏ? ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା। ହଁ, ଜୀବ କହୁଛି ମୁଁ କିଏ, ମୁଁ କିଏ, କୋଉଠୁ ଆସିଛି, କଣ କରିଛି, କଣ କରୁଛି। ତାକୁ ପରମ ଉତ୍ତର ଦେଉଛି, ମୁଁ ଆତ୍ମା, ମୁଁ ହଉଛି ଆତ୍ମା, ସବୁବେଳେ ମୁଁ ଅଛି, କେତେବେଳେ ହେଲେ ମରୁନାହିଁ।
ମାଆଙ୍କ ମୋବାଇଲରେ।
ଆତ୍ମା କହୁଛି ମୁଁ ସବୁବେଳେ ଅଛି।
ମାଆଙ୍କ ମୋବାଇଲରେ ଅଛି। ଗୋଟାଏ ଲୋଡ଼ କରିଦେବି, ସେ ଗୋଟାଏ ପଳେଇ ଆସିବ।
ତେଣୁ ଆପଣମାନେ ଆଜି ଯୋଉ ପଥର ପଥିକ ହୋଇଛନ୍ତି, ସେଇ ଆତ୍ମା ଆପଣମାନେ ସମସ୍ତେ, ଯେତେକ ଭକ୍ତ ଅଛନ୍ତି, ସମସ୍ତେ ସେଇ ଆତ୍ମା।
ଯାହା ପଡ଼ିବ ଆଗରେ ମା ମୋବାଇଲରେ ଅଛି।
ଆପଣମାନେ ମନେ ରଖନ୍ତୁ, ଗୁରୁ ପୂଜା ଅର୍ଥ କଣ କିଛି ଜାଣିବା। ସବୁବେଳେ ପବନ ସହିତ ସମ୍ପର୍କ ରଖନ୍ତୁ। ଆପଣଙ୍କୁ ରଖିଛି କିଏ ନା ପବନ, ନାସା ପବନ ଆପଣଙ୍କୁ ରଖିଛି।
ଆପଣମାନେ ମନେ ରଖନ୍ତୁ, ଯଦି ଆପଣମାନେ ସବୁଦିନ ଆମର ଅମାବାସ୍ୟା ପରଠାରୁ 3 ଦିନ ହେଉଛି ଚନ୍ଦ୍ରାୟଣ, 6ଟାରେ ଚନ୍ଦ୍ରାୟଣ ହେବ ସୁନିଶ୍ଚିତ। ଯଦି 6ଟାରେ ଦେଖୁଥିବ, ଯଦି ହେଉଛି ଆପଣଙ୍କର କିଛି ଅସୁବିଧା ହେବନି, ରୋଗ ହେବନି। ଅମାବାସ୍ୟା ଠାରୁ 3 ଦିନ ହେଉଛି ଚନ୍ଦ୍ରାୟଣ, ତାପରେ 3 ଦିନ ସୂର୍ଯ୍ୟାୟନ। ଏମିତି 6ଟାରେ ଟିକେ ଖାଲି ଦେଖିଦେଉଥିବେ ଅଛି କି ନାହିଁ, ଠିକ୍ ଅଛି କି ନାହିଁ। ଯଦି ନଥିବ ତାକୁ ଯେମିତି କାଢ଼ିବାକୁ ପଡ଼ିବ। କେମିତି ପବନକୁ ଆଣିବା? ଯେଉଁ ପଟେ ପବନ ଯାଉଛି ସେଇ ପଟକୁ ଚିପିକି ଧରିବା। ଚିପିକି ଧରିଲେ ଯେ ସେପଟକୁ ପଳେଇ ଆସିବ, ସେପଟକୁ ପଳେଇ ଆସିବ। ଚିପିକି ଧରିବ ଯେ ସେପଟକୁ ପଳେଇ ଆସିବ। ଯେଉଁମାନେ ଶ୍ୱାସ ରୋଗୀ, ଶ୍ୱାସ ଅଛି, ସବୁବେଳେ କ'ଣ କରିବା? ଯେଉଁପଟେ ପବନ ଯାଉଛି, ଯେଉଁପଟେ ନାହିଁ, ଯେଉଁପଟେ ଯାଉଛି ତୁଳା ବିନ୍ଧାଟେ ସେଇପଟେ ଦେଇଦେବେ। ଦେଇଦେଲେ ସେ ଆସିଲା ମାନେ ତୁଳା ଥିବ ସେମିତି। ଏଇଭଳି ଯଦି ସବୁଦିନ କରୁଥିବେ, 2-4 ଦିନରେ ଥରେ କରୁଥିବେ, ତ କଦାପି ଶ୍ୱାସ ରୋଗ ତମକୁ ମାରିପାରିବ ନାହିଁ। କିନ୍ତୁ ପବନକୁ ସମ୍ପର୍କ ରଖ। ମୂଳ କଥା ହେଲା ପବନ। ଏଇ ପବନ ଆମକୁ ରୋଗାକ୍ରାନ୍ତ କରାଉଛି ସବୁବେଳେ। ଆପଣମାନେ ଏଇଟା ଦେଖୁଥିବେ, କୃଷ୍ଣପକ୍ଷ ଆଉ ଶୁକ୍ଳପକ୍ଷ। କୃଷ୍ଣପକ୍ଷ 3 ଦିନ ଚନ୍ଦ୍ରାୟଣ, ଶୁକ୍ଳପକ୍ଷ ପୂର୍ଣ୍ଣିମା ଠାରୁ 3 ଦିନ ହେଉଛି ସୂର୍ଯ୍ୟାୟନ। ମନେ ରଖନ୍ତୁ, ସବୁଦିନ 6ଟାରେ ଦେଖିଦେବେ, କାହିଁ ପଇସା ପଡ଼ୁନି କି ଆପଣଙ୍କୁ ପରିଶ୍ରମ ପଡ଼ୁନି, ଖାଲି ଦେଖିଦେବେ। ପୂର୍ଣ୍ଣିମା ବାସିଦିନ ଦେଖିଦେବେ ପ୍ରକୃତ ବାଁ ପଟେ ପବନ ଯାଉଛି କି ନାହିଁ। ଏଇଟା ଦେଖିଲେ ଆପଣ ଦ୍ୱିଧା ହୁଏ। ଆଉ ଯଦି ପବନ ସହିତ ସମ୍ପର୍କ ନାହିଁ, ଦ୍ୱିଧା କେମିତି ହେବେ? ଏଇଟା ଦେଖିଲେ ବ୍ରହ୍ମଚର୍ଯ୍ୟ ରହିପାରିବ, ବ୍ରହ୍ମକ୍ଷୟ ହବନି, ରଜକ୍ଷୟ ହବନି। ଯଦି ବ୍ରହ୍ମଚର୍ଯ୍ୟ ଅଛି, ଆପଣ ସବୁବେଳେ ହେଉଛନ୍ତି କଣ ଜୀବନ୍ତ, କିଛି ଭୟ ନାହିଁ। ଏଇଟା ଆଜି କହିବା ଉଚିତ ନୁହଁ, ସବୁବେଳେ କୁହାଯାଉଛି, ଏଇଟାକୁ ପାଳନ କରିବା। ହଉ, ମୁଁ ହେଉଛି ଗୋଟିଏ ଆତ୍ମା, ମୁଁ କିଏ ନା ମୁଁ ଆତ୍ମା। ହଉ ହଉ, ଗୁରୁଙ୍କ ପୂଜା ଆରମ୍ଭ କରିବା, କିଛି କହିବା ଦରକାର ନାହିଁ, ଆରମ୍ଭ କର। ହଉ, ଜୟ ଗୁରୁଦେବ। ହଉ, ଜୟ ଶ୍ରୀ ଗୁରୁଦେବ। ଆଉ ସମସ୍ତେ ମନେ ରଖନ୍ତୁ, ମୁଁ କରିବା। ହଉ, ଯିବା। କହିଯା ସେ କିଏ ଲୋ ସହି ମୋରାଣ ତୋତେ ଲୋ, ମୋରାଣ ତୋତେ କହିଯା ସେ କିଏ ଲୋ।
ସହି ମୁରାଣ ତୋତେ, ସହି ମୁରାଣ ତୋତେ କହିଯା ସେ କିଏ ଲୋ।
ଚାରୋଟି ଘଟରେ ପାଞ୍ଚଟି ପରାଣ।
ଚାରୋଟି ଘଟରେ ପାଞ୍ଚଟି ପରାଣ।
ଚାରୋଟି ଘଟରେ ପାଞ୍ଚଟି ପରାଣ।
ଚାରୋଟି ଘଟରେ ପାଞ୍ଚଟି ପରାଣ।
14 ଚରଣେ ଚାଲଇ ପଥେ।
କହିଯା ସେ କିଏ ଲୋ ସହି ମୁରାଣ ତୋତେ, ସହି ମୁରାଣ ତୋତେ କହିଯା ସେ କିଏ ଲୋ।
ମାତା ନାହିଁ ଜନ୍ମିଛି ପୁତ୍ର, ଚନ୍ଦ୍ର ସୂର୍ଯ୍ୟ ତାଠାରୁ ଜାତ।
ନାହିଁ ଜନ୍ମିଛି ପୁତ୍ର, ସୂର୍ଯ୍ୟ ଚନ୍ଦ୍ର ତାଠାରୁ ଜାତ।
କିଏ ତାକ ମାତ ବୁଝାଇ କହିବ?
କିଏ ତାକ ମାତ ବୁଝାଇ କହିବ?
ଏ ଶ୍ୱଶୁର ବୋହୂର